ହ୍ୟାଲୋ ସାଙ୍ଗମାନେ ଆଣ୍ଡ ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଜି ଗୋଟେ ବହୁତ ଖୁସିର ଦିନ, କାହିଁକିନା ମୁଁ ରାମେଶ୍ୱରମ ଯାଉଛି ବୁଲିବା ପାଇଁ। ମାନେ ରାମେଶ୍ୱରମ, କନ୍ୟାକୁମାରୀ, ମାନେ ରାଉଣ୍ଡ, ପୁରା ଗୋଟେ ରାଉଣ୍ଡ 5 ଦିନର ଟ୍ରିପ୍ ଅଛି। ଆଉ କ'ଣ କହିବି, ମାନେ ଆସିଲା ବେଳୁ ରୁମ୍ର ବି ଭିଡ଼ିଓ କରିବା ପାଇଁ ଚାହୁଁଥିଲି, ବଟ୍ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ରୁମ୍ରୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଟିକେ ଆମର ଆସିବାଟା ଟ୍ରେନ୍ ଥିଲା ରାତି 2ଟାରେ, ଆଉ ନିଦ ବି ପ୍ରଚୁର ଥିଲା, ଆଉ ଭିଡ଼ିଓ ଟିକେ ସେଥିପାଇଁ ବି କରିପାରିଲିନି। ବଟ୍ ଜଷ୍ଟ ଏବେ ଉଠିଲି, ବ୍ରସ୍ କରିନି, ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆପଣମାନଙ୍କୁ ଦେଖାଉଛି, ଏ ଟ୍ରେନ୍ରେ ତ ଏବେ ଅଛି, ତମକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେଥିପାଇଁ ଆମେ ମାଦୁରାଇରୁ ଆମେ ଯିବୁ। ଆପଣମାନେ ଦେଖୁଥିବେ ଷ୍ଟେସନଟା, ଟ୍ରେନ୍ ଏବେ ଛାଡ଼ିବ ଏଇଠୁ ସିଧା ମାଦୁରାଇ, 9:30ରେ ମାଦୁରାଇ ପହଞ୍ଚିବ। ମାଦୁରାଇରୁ ଗୋଟେ ଟେମ୍ପୁଲ୍ ଅଛି, ଗୋଲ୍ଡେନ୍ ଟେମ୍ପୁଲ୍, ସେ ଟେମ୍ପୁଲ୍ ନା କ'ଣ ଏତେ ମୋର ମନେ ପଡ଼ୁନି, ମୁଁ ଆପଣଙ୍କୁ କହିଦେବି। ସେଠି ବୁଲିବୁ, ମାଦୁରାଇରୁ ବୁଲିଲା ପରେ ରାମେଶ୍ୱରମ ଯିବୁ ଆମେ। ଦେଖନ୍ତୁ, ଆମେ ଭିତରକୁ ନେଇକି ଯାଉଛି, ଆମେ କେଉଁଠି ଆମର ରହିଛୁ ନାହିଁ। ଫାଇନାଲି ଆସିକି ମାଦୁରାଇ ଷ୍ଟେସନରେ ଓହ୍ଲେଇଲୁ। ଆଉ ଏବେ ଯିବୁ ଗୋଟେ ଟର୍ମିନାଲ ରୁମ୍ ନେବା ପାଇଁ, ରୁମ୍ ଖୋଜିବୁ। ରୁମ୍ ଖୋଜିଲା ପରେ ତାପରେ ମୀନାକ୍ଷୀ ଟେମ୍ପୁଲ୍ ଯିବୁ। ଆଉ ସାଙ୍ଗମାନେ ଆସିକି ପହଞ୍ଚିକି ଖାଲି ରୁମ୍ ଖୋଜୁଛୁ, ମାନେ ଟର୍ମିନାଲ ରୁମ୍ ଗୋଟେ ମିଳିଲେ ସେଠି ଯାଇକି ଟିକେ ଫ୍ରେଶ୍ ହେବୁ, କାହିଁକିନା ଆମେ 4 ଜଣ ଆସିଛୁ। ଫ୍ରେଶ୍ ହେଇକି ତାପରେ ଯିବୁ। ମୁଁ ଦେଖାଉଛି ଆପଣଙ୍କୁ, ଦେଖ ବାହାରିଲୁ ଏବେ ମୀନାକ୍ଷୀ ଟେମ୍ପୁଲ, ଅଟୋରେ ଚାଲିଛୁ। ଆଉ ମୀନାକ୍ଷୀ ଟେମ୍ପୁଲର କ'ଣ, ମାନେ ମୀନାକ୍ଷୀ ଟେମ୍ପୁଲ କେଉଁଥିପାଇଁ ପ୍ରସିଦ୍ଧ କ'ଣ ସେ ଭାଉଜ ଆମର କହିବେ, କିନ୍ତୁ ମୀନାକ୍ଷୀ ଟେମ୍ପୁଲର ପହଞ୍ଚିଲେ। ବଟ୍ ଏବେ ଆମେ ଚାଲିଛୁ, ଆଗରେ ଗୋଟେ ରୁମ୍ ନେବୁ, ଫ୍ରେଶ୍ ହେବୁ, ତାପରେ ଯିବୁ। ଆଉ ଏଠିକା ଲୋକାଲ୍ ଅଟୋବାଲା ସବୁ ମାନେ ଭଲ ଅଛନ୍ତି, ପଇସା ବି ସେମିତି ନେଉଛନ୍ତି, ବେଶୀ ନେଉନାହାନ୍ତି, ନେଉଛନ୍ତି ମିଡ଼ିୟମ୍। ଆଉ ଦେଖୁଛି ଆପଣଙ୍କୁ ମାଦୁରାଇର ଜାଗାଟା କେମିତି କ'ଣ ଦେଖିପାରୁଥିବେ। ମାଦୁରାଇର ଷ୍ଟେସନରୁ ଆମେ ବାହାରିକି ଏଇ ଅଟୋରେ ଚାଲିଛୁ। ये क्या है? ये वाला क्या, इसको इधर क्या है?
पानी अंदर।
ହଁ। ରୁମ୍ରେ ଆସିକି ପହଞ୍ଚିଗଲୁ, ମାନେ ଟେମ୍ପୋରାରୀ ରୁମ୍ ଗୋଟେ ନେଇଛୁ ଖାଲି ଫ୍ରେଶ୍ ହେବା ପାଇଁ। ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଯିମୁ ମୀନାକ୍ଷୀ ଟେମ୍ପୁଲ୍, ଯେଉଁଟା ଗୋଲ୍ଡେନ୍ ଟେମ୍ପୁଲ୍ ଏଠିକାର ମାଦୁରାଇ। ଆଉ ଆମେ 4 ଜଣ ଆସୁଛୁ, ଭାଇ, ଇଏ ବି ଭାଇ, ଆଉ ଭାଉଜ ଏଠି ଅଛନ୍ତି। କ'ଣ କିଛି କୁହ, କହୁନ କିଛି। ଆଉ ଭାଇଙ୍କ ନାଁଟା କ'ଣ ଆଗରେ କହିଦିଅନ୍ତି, ତମ ନାଁଟା କୁହ, ତମ ଡିଟେଲ୍।
ମତେ
ତାଙ୍କ ଘର ଯଦି ଦୀଘା କେବେ ଯିବା ପାଇଁ ଚାହୁଁଛ, ଭିତରକନିକା।
ଦୀଘା ନ ଭିତରକନିକା। ଭିତରକନିକା ଯଦି ଯିବା।
ଯେବେ ଆସିବ କହିବ, କମେଣ୍ଟ କରିବ, ଭାଇ ପୁରା ଟୁର୍ ଦେବେ ସେଠି, ଭଲ ଭଲ ଟୁର୍, ଆଉ ଖାଇବା ମାନେ ବହୁତ ଭଲ ଜାଗାରେ ଦେବେ। ଚା ଚାय अंदर दे दो, ସେ ଦୁଇଟା ସେଇଠି ରଖିଦିଅନ୍ତୁ। ଆଉ ଚାଲ ଆମେ ଏବେ ଟିକେ ବାହାରୁ ବୁଲିକି ଆସିବା।
ଏବେ ଫ୍ରେଶ୍ ହେଇକି ଆମେ ଚାଲିଲୁ ମନ୍ଦିର। ଆଉ ଏଠି ମନ୍ଦିରର ଚାରିପାର୍ଶ୍ୱ ଲୋକର ଭିଡ଼ ବହୁତ। ଆଉ ଏଠି ଖରା ଏତେ ଜୋର ହେଉଛି ଯେ ମୁହଁ ପୁରା ପୋଡ଼ି ଯାଉଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ମୀନାକ୍ଷୀ ଟେମ୍ପଲ୍। ଆଉ ମୀନାକ୍ଷୀ ଟେମ୍ପଲ୍ କାମ ଚାଲିଛି, ସେଥିପାଇଁ ପୁରା କଭର୍ କରାହେଇଛି।
ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୀନାକ୍ଷୀ ଟେମ୍ପଲ୍। ଏବେ ଆମେ ଭୋଗ କିଣିବୁ। ଏଠିକା ଭୋଗ ଥାଳିର ସାଇଜ୍ ପୁରା ଗୋଟେ ଡିଫରେଣ୍ଟ, ମାନେ ପଦ୍ମ ଫୁଲ ରହିବ ଆଉ ଗୋଟେ ନଡ଼ିଆ କତା ଟାଇପ୍ର ତା ଦେହରେ ଗୁଡ଼ା ହେଇକି ଗେଣ୍ଡୁ ଫୁଲ, ମାନେ ସବୁ ଟାଇପ୍ର ସିନ୍ଦୁର। ଆଉ ଏଠି ତ ଆପଣଙ୍କୁ ଦେଖାଉଛି ବି, ଆହୁରି ଆଗକୁ ଗଲେ ଆପଣଙ୍କୁ ଦେଖେଇବି ଏଠିକାର ଯେଉଁ ମନ୍ଦିରର ରୁଲ୍ସଟା ବୋର୍ଡ଼ରେ ଦେଖିପାରୁଥିବେ ଆପଣ। ଏଇଟା ହେଉଛି ମନ୍ଦିରର ରୁଲ୍ସ। ଆଉ ମନ୍ଦିର ଭିତରକୁ ଫୋନ୍ ଏଲାଉଡ଼ ନାହିଁ। ଫୋନ୍ ମୁଁ ବାହାରେ ରଖିକି ଯିବି, ଆପଣମାନଙ୍କୁ ଆସିଲେ ଦେଖେଇବି। ଆଉ ଦେଖନ୍ତୁ, ଏଇ ଚାରି ସାଇଡ଼୍ର କ'ଣ ସବୁ ଅଛି, ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ଫାଇନାଲି ଠାକୁର ଦର୍ଶନ ହେଇଗଲା। ଆଉ ମୋବାଇଲ ଏଲାଉ ନଥିଲା। ଆଉ ମାନେ ଏତେ ଭିଡ଼, ଆପଣମାନେ ବିଶ୍ୱାସ କରିପାରିବେନି। ମ୍ୟାକ୍ସିମମ୍ ଆମେ 2-3 ଘଣ୍ଟା ଆମକୁ ଲାଗିଲା ଖାଲି ଲାଇନ୍ ପରେ। ବଡ଼ ଲାଇନ୍, ବହୁତ ବଡ଼ ଲାଇନ୍, ବହୁତ ଭିଡ଼। ଆଉ ତୁମେ ଆସିବ ଯଦି ସିରିୟସଲି, ତୁମେ ସକାଳୁ ଆସିବ, ସକାଳୁ ଆସିକି ତାହେଲେ ବୁଲିବ, ନହେଲେ ଏଠି ବହୁତ ଭିଡ଼। ଆଉ ଖରା ଏତେ ଜୋର ହେଉଛି, ତୁମ ଅବସ୍ଥା ବାର ବାଜିଯିବ। ଏଇ ହେଉଛି। ଆଉ ଆମେ ତ ଦର୍ଶନ କଲୁ, ମାନେ ବହୁତ, ମାନେ ଏଇଟା ଅଛି ଗୋଟେ ନଟରାଜର ମୂର୍ତ୍ତି ଗୋଟେ ଅଛି, ଆଉ ଗୋଟେ ଶିବଙ୍କର ଠାକୁର ମୂର୍ତ୍ତି ଗୋଟେ ଅଛି, ପାର୍ବତୀଙ୍କର ଅଛି, ଏଇଭଳିଆ ଅଛି ବହୁତ ଠାକୁର, ଚାରି ପାଞ୍ଚଟା। ଆଉ ବହୁତ ଦୂର ଡିଷ୍ଟାନ୍ସରେ ଦେଖିବାକୁ ମିଳିବ। ଗୋଟେ ପୁରା ରୂପାର ଆଉ ସୁନାର ପୁରା ଠାକୁର ପୁରା ସଜା ହେଇଛନ୍ତି।
ସାଙ୍ଗମାନେ, ଆପଣ ମୋ ପଛରେ ଦେଖିପାରୁଥିବେ ଗୋଟେ ବଡ଼ ସପ୍ ଅଛି, ମାନେ ପିତ୍ତଳର ଯେତିକି ଆଇଟମ୍ ସବୁ ଏଠି ମିଳିବ, ଯେମିତିକି ଠାକୁର, ମାନେ ଗଣେଶ ଠାକୁର, ଶିବ ଠାକୁର, ବୃଷଭ, ମାନେ ଏ ଟୁ ଜେଡ଼୍। ଆଉ ଗଛ ଦୀପ ବି ମିଳିବ। ଆଉ ଘଣ୍ଟି ପୁରା ବଢ଼ିଆ ବଢ଼ିଆ ଘଣ୍ଟି ଅଛି, ଭଲ ଭଲ ଗଛ ଦୀପ, ଆଉ ଏମିତି ସବୁ ଏଇ ଜାଗାରେ ଅଛି। ତାପରେ ଆମେ ଏଠୁ କିଣିକାଣିକି ଯିବୁ ଖାଇବା ପାଇଁ। ଆଉ ଭୋକ ତ ପ୍ରଚୁର ଲାଗିଲାଣି। ଆଉ ଏବେ ସିଧା ଯିବୁ, ଗୋଟେ ମାରୱାଡ଼ି ହୋଟେଲ ଏଠି ଅଛି, ସେଇଠିକି ଯାଉଛୁ ଆମେ ଖାଇବା ପାଇଁ। ଆଉ ଏଠି ଆମେ ଅର୍ଡ଼ର କଲୁ ଗୋଟେ ଫାଷ୍ଟ ଭେଜ୍ ମିଲ୍, ତା ସାଙ୍ଗକୁ ମଟର ପନିର ଆଉ ଗୋଟେ ମସରୁମ୍ ଅର୍ଡ଼ର କଲୁ ଭେଜ୍ ମିଲ୍ ପରେ। ଆଉ ଏଠି ଭଲ ଖାଇବା, ପୁରା ବଟର୍ ରୁଟି ଦେଉଛନ୍ତି, ସଫିସିଏଣ୍ଟ ଖାଇବା, ବଢ଼ିଆ ଖାଇବା। ଏଠୁ ଖାଇକି ଦେଖନ୍ତୁ ଆପଣମାନେ ମୋ ଖାଇବାଟା। ତାପରେ ଏଠୁ ସାଙ୍ଗମାନେ, ଏବେ ପେଟ ପୁରା ଶାନ୍ତି, ଖାଇସାରିଲୁ। ଏବେ ଚାଲିଲୁ ରୁମ୍କୁ। ରୁମ୍କୁ ଯାଇକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ଫେର ଆମେ ବାହାରିବୁ ରାମେଶ୍ୱରମ।
ସାଙ୍ଗମାନେ, ଟିକେ ରେଷ୍ଟ ନେଇକି ଫ୍ରେଶ୍ ହେଇକି ଟିକେ ଭଲ ଲାଗିଲା ଦେହ। ଏବେ ସିଧା ଯିବୁ ରାମେଶ୍ୱରମ। ଆଉ ମାଦୁରାଇର ଟ୍ରିପ୍ ସରିଲା, ଏବେ ରାମେଶ୍ୱରମ ଗଲେ ରାମେଶ୍ୱରମରେ ଦେଖାହେବ। ରହିଲି, tata, bye bye, good night. ଫେର ଦେଖାହେବ ରାମେଶ୍ୱରମରେ।